Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ପ୍ରାଥମିକ ଶିକ୍ଷକଙ୍କ ହାତରେ କିଭଳି ଭାବରେ ହାଇସ୍କୁଲ ଶିକ୍ଷା ଚାଲିଛି, ସେ ବିଷୟରେ ଡିସ୍କସନ୍ସ କରିବା। ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନସନ ଯୋଜନାଭୁକ୍ତଙ୍କ ନିକଟକୁ ଦିଆଯାଇଥିବା ପୋଷ୍ଟ ପାଇଁ କ'ଣ କୁହାଯାଇଛି, ସେ ବିଷୟରେ ଡିସ୍କସନ୍ସ କରିବା ଏବଂ ସିନିୟର ଟିଚରମାନଙ୍କୁ ପ୍ରଧାନ ଶିକ୍ଷକ ଦାୟିତ୍ୱ କିଭଳି ଭାବରେ ତୁଲାଇବା ପାଇଁ କୁହାଯାଇଛି, ସେ ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Office of the Block Education ଅଫିସରଙ୍କ ଦ୍ୱାରା order number 3200 dated 2nd July 2022ରେ କୁହାଯାଇଛି ଯେ "It has come to notice of the undersigned that after retirement, transfer or promotions of any teachers or HM of school, the senior most teachers of the concerned schools are not taking the charges from the him or her, which violate the government rules." କୁହାଯାଉଛି ଯେ ରିଟାୟାରମେଣ୍ଟ, ଟ୍ରାନ୍ସଫର ବା ପ୍ରମୋସନ୍ସ ପରେ ଶିକ୍ଷକ ବା ପ୍ରଧାନ ଶିକ୍ଷକମାନେ ଯେଉଁମାନେ କି ବିଦ୍ୟାଳୟରେ ସିନିୟର ମୋଷ୍ଟ ଟିଚର ଅଛନ୍ତି, ଯେଉଁ ବିଦ୍ୟାଳୟକୁ ଯାଉଛନ୍ତି ବା ଯେଉଁଠାରେ ଅଛନ୍ତି, ସେମାନେ ସେଠାକାର ଚାର୍ଜ ନେବା ପାଇଁ ଇଚ୍ଛା କରୁନାହାନ୍ତି, ଯାହାକି ଗଭର୍ଣ୍ଣମେଣ୍ଟ ରୁଲର ବିରୁଦ୍ଧ ଅଟେ। Hence it is directed that the senior most teachers of the concerned school must take over the detailed charges immediately after retirement, promotions, transfer of any teachers. ତେଣୁ ସୂଚିତ କରାଯାଉଛି ଯେ ଯେ କେହି ବିଦ୍ୟାଳୟରେ ସିନିୟର ମୋଷ୍ଟ ଟିଚର ରହିବେ, ତାଙ୍କୁ ବିଦ୍ୟାଳୟର ଚାର୍ଜ ଗ୍ରହଣ କରିବା ପାଇଁ କୁହାଯାଉଛି। ରିଟାୟାରମେଣ୍ଟ, ପ୍ରମୋସନ୍ସ ଏବଂ ଟ୍ରାନ୍ସଫର ପରବର୍ତ୍ତୀ ବା ଅନ୍ୟ କୌଣସି କଣ୍ଡିସନ୍ସରେ ସେହି ଶିକ୍ଷକ ଯଦି ସିନିୟର ମୋଷ୍ଟ ହୋଇଥାନ୍ତି, ତାଙ୍କୁ ବିଦ୍ୟାଳୟର ହେଡମାଷ୍ଟର ଚାର୍ଜ ନେବା ପାଇଁ କୁହାଯାଉଛି। କୁହାଯାଇଛି ଯେ "It is also directed that as soon as joining of senior teachers as per cadre in any school, he should take over the detailed charges from senior teachers who was in charge of the said schools immediately." ଯେ କେହି ବି ପ୍ରମୋସନ୍ସର ଜଏନିଂ ପରେ ବା ସେହି ବିଦ୍ୟାଳୟରେ ଥିବା ସିନିୟର ମୋଷ୍ଟ ଟିଚର୍ସ କ୍ୟାଡର ହିସାବରେ, ଅର୍ଥାତ୍ level VA, VB, level 4, level 3, ଏଇଭଳି ଭାବରେ ଯେ କେହି ବି କ୍ୟାଡରରେ ଉପର ସ୍ତରରେ ରହିଥିବେ, ସେ ବିଦ୍ୟାଳୟର ଚାର୍ଜ ନେବା ପାଇଁ କୁହାଯାଉଛି ଯଥାଶୀଘ୍ର ଭାବରେ। ଏହା memo number 3201 dated 2nd July 2022ରେ ସମସ୍ତ ଏଲିମେଣ୍ଟାରୀ ସ୍କୁଲ ହେଡମାଷ୍ଟରଙ୍କୁ ଏବଂ ସମସ୍ତ ସିଆରସିସି ଙ୍କୁ ଏ ବିଷୟରେ ସୂଚିତ କରାଯାଇଛି। ଏହା ଥିଲା ସିନିୟର ମୋଷ୍ଟ ଟିଚରଙ୍କର ବିଦ୍ୟାଳୟର ଚାର୍ଜ ନେବା ବିଷୟରେ ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା, ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ନ୍ୟୁ ପେନସନ ସ୍କିମ୍ ଆଧାରରେ Honourable Minister, School and Mass Education Department, Government of Odisha, ଭୁବନେଶ୍ୱରଙ୍କୁ 4/7/2022ରେ ଏହି ମେମୋରାଣ୍ଡମ୍ ଦିଆଯାଇଛି ଯେ regarding creations of 1344 numbers of sanction post in level VA category for Baleswar district. 1344 ନମ୍ବରର ଲେବୁଲ VA post sanctions କରିବା ପାଇଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ କୁହାଯାଇଛି। କୁହାଯାଇଛି ଯେ All Odisha Primary Teacher Associations NPSଙ୍କ ଦ୍ୱାରା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ରହୁଥିବା ବିଭିନ୍ନ ଘଟଣା ବିଷୟରେ ଏଠାରେ ସୂଚିତ କରାଯାଉଛି। ସୂଚିତ କରି କୁହାଯାଇଛି ଯେ the total number of sanction post in level VA category is 1901 and sanction post in level 4 graduate teachers category is 1630 for Baleswar district. Baleswar district ପାଇଁ ଟୋଟାଲ ଲେବୁଲ VA କ୍ୟାଟାଗୋରୀରେ 1901 ଜଣ ରହିଥିଲା ବେଳେ ଲେବୁଲ 4 ଗ୍ରାଜୁଏଟ୍ ଟିଚର୍ସରେ 1630 ଜଣ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ରହିଛନ୍ତି। କିନ୍ତୁ ଏହା ଦେଖାଯାଉଛି ଯେ 585 numbers of junior teacher contractual of 2013 batch has been regularized and adjusted against the graduate teacher post. ଦେଖାଯାଉଛି ଯେ 2013ରେ ଯେଉଁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ମାନେ ଏହି ଗ୍ରାଜୁଏଟ୍ ଟିଚର ପୋଷ୍ଟରେ ରେଗୁଲାରାଇଜଡ ବା ଆଡଜଷ୍ଟ ହୋଇଛନ୍ତି, ତାହା 585 ଜଣ ହୋଇଛନ୍ତି। ଏବଂ ସେକେଣ୍ଡ ପଏଣ୍ଟରେ କୁହାଯାଇଛି ଯେ 463 numbers of junior teachers contractual of batch has been regularized and adjusted against the graduate teacher post in accordance of the instructions contained in the letter. କୁହାଯାଉଛି ଯେ 463 ଜୁନିୟର ଟିଚର୍ସ କଣ୍ଟ୍ରାକ୍ଚୁଆଲ ମଧ୍ୟ 1/1/2022ରେ ରେଗୁଲାରାଇଜଡ ହୋଇଛନ୍ତି ଗ୍ରାଜୁଏଟ୍ ଟିଚର୍ସ ଲେବୁଲ 4 ପୋଷ୍ଟରେ। ଥାର୍ଡ ପଏଣ୍ଟରେ କୁହାଯାଉଛି ଯେ only 24 numbers of level 4 graduate Teacher posts are lying vacant in Baleswar district, but 296 numbers of eligible junior teachers of 2015 batch are still waiting for regularization. କୁହାଯାଉଛି ଯେ ବର୍ତ୍ତମାନ 24ଟି level 4 graduate teacher post ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା 2015 ବ୍ୟାଚ୍ରେ 296 ଜଣ ଜୁନିୟର ଟିଚର ଅପେକ୍ଷାରେ ରହିଛନ୍ତି ରେଗୁଲାରାଇଜ୍ ହେବା ନିମନ୍ତେ। ସେଥିପାଇଁ ସଂଘ ତରଫରୁ request you for the creations of additional 1344, that is 585 463 plus 296 numbers of post in level VA category in total for absorptions of the said listed teachers as per point mentioned 1, 2 and 3, their respective grade or post in level VA category. କୁହାଯାଉଛି ଯେ 1344ଟି ଲେବୁଲ VA post create କରାଗଲେ ବାଲେଶ୍ୱର ପାଇଁ ଏହି ସମସ୍ତ ଗ୍ରେଡରେ ଥିବା ଲେବୁଲ VA category teachers ମାନେ ସେଥିରେ ଆଡଜଷ୍ଟ ହୋଇପାରିବେ ବୋଲି କୁହାଯାଉଛି। ଏହା ଥିଲା ଅଲ୍ ଓଡ଼ିଶା ପ୍ରାଥମିକ ସଂଘ ନୂତନ ପେନସନ ଯୋଜନା ଭୁକ୍ତଙ୍କ ତରଫରୁ Honourable School and Mass Education Department ମିନିଷ୍ଟରଙ୍କୁ ଦାବିପତ୍ର ରହିଥିଲା। ଚାଲନ୍ତୁ ଜାଣିବା ପ୍ରାଥମିକ ଶିକ୍ଷକଙ୍କ ହାତରେ ହାଇସ୍କୁଲ ଶିକ୍ଷା କିଭଳି ଭାବରେ ଚାଲିଛି। ସ୍ୱାଭିମାନ ଅଞ୍ଚଳର ଶିକ୍ଷକ ବିକଳ ଚିତ୍ର ଦେଖିବାକୁ ମିଳୁଛି। ହାଇସ୍କୁଲ ପାଠପଢ଼ା ପାଇଁ ନିୟୋଜିତ ହୋଇଛନ୍ତି ପ୍ରାଥମିକ ଶିକ୍ଷକ। ଗୁରୁତ୍ୱପୂର୍ଣ୍ଣ କଥା, 220ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଦୁଇ ଜଣ ଶିକ୍ଷକ ପାଠ ପଢ଼ାଇବା ଘଟଣା ସ୍ୱାଭିମାନ ଅଞ୍ଚଳରେ ଗୁଣାତ୍ମକ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। 2018 ଜୁଲାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କଲେ ଗୁରୁପ୍ରିୟ ସେତୁ। ନଅଟି ପଞ୍ଚାୟତ ଜାଡ଼ାମ, ଧୂଳିପଟୁ, ପଟରମେଟଲା, ଯନ୍ତ୍ରୀ, ପଣସପୁଟା, ଅଣ୍ଟ୍ରାପଲ୍ଲୀ, ଗଜଲାମାମୁଡ଼ି, ବଡ଼ପଦର, ରାଲେଗେଡା ପଞ୍ଚାୟତରେ 20,000 ଜଳବନ୍ଦୀ ମୁଖ୍ୟସ୍ରୋତରେ ସାମିଲ କରିବା ପାଇଁ ବର୍ତ୍ତମାନ ସୁଦ୍ଧା 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପ୍ରଦାନ କରାଯାଇଛି। କେବଳ ଯୋଗାଯୋଗ ଓ ରାସ୍ତା ନିର୍ମାଣ ଛାଡ଼ିଦେଲେ ସ୍ୱାସ୍ଥ୍ୟ, ଶିକ୍ଷା ଓ ଅନ୍ୟାନ୍ୟ ମୌଳିକ ସୁବିଧାରୁ ଏବେ ବି ବଞ୍ଚିତ ଏହି ଆଦିବାସୀ। ଶିକ୍ଷା ବ୍ୟବସ୍ଥାରେ କୌଣସି ସୁଧାର ଆସିପାରିନାହିଁ। ବିଶେଷ କରି ଶିକ୍ଷକ ନ ଥିବା ବେଳେ ବହୁ ଅଞ୍ଚଳରେ ଶ୍ରେଣୀଗୃହ ମଧ୍ୟ ନାହିଁ। ଆବାସିକ ବିଦ୍ୟାଳୟଗୁଡ଼ିକରେ ଅଧାପନ୍ତରା ଅବସ୍ଥାରେ ଅଛି। ଏଭଳି ସ୍ଥିତିରେ ପୂର୍ବରୁ ଦୁର୍ଗମ ଓ ମାଓପ୍ରବଣ ଅଞ୍ଚଳ କୁହାଯାଉଥିବା ପାପରମେଟଲା ଉନ୍ନତ ବିଦ୍ୟାଳୟକୁ ସରକାରୀ ଉଚ୍ଚ ବିଦ୍ୟାଳୟ ଘୋଷଣା କଲେ, କିନ୍ତୁ ବାସ୍ତବ କ୍ଷେତ୍ରରେ ଏଠାରେ ମାତ୍ର ଦୁଇ ଜଣ ଶିକ୍ଷକଙ୍କ ଦ୍ୱାରା ଉଚ୍ଚ ବିଦ୍ୟାଳୟ ପରିଚାଳିତ ହେଉଛି। 220 ପିଲା ଥିବାବେଳେ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷକଙ୍କ ଅଭାବ ରହିଛି। ଦୁର୍ଭାଗ୍ୟର କଥା, ଉଚ୍ଚ ବିଦ୍ୟାଳୟ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀରେ ପଢ଼ାଇବା ପାଇଁ କୌଣସି ବିଜ୍ଞାନ ଶିକ୍ଷକ ନାହାନ୍ତି। 1992ରେ ଏହି ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ସ୍ଥାପିତ ହୋଇଥିବା ବେଳେ 30 ବର୍ଷ ପୂରିଲେ ମଧ୍ୟ ବିଦ୍ୟାଳୟରେ ଶିକ୍ଷକଙ୍କ ଅଭାବ ଦୂର ହୋଇପାରୁନାହିଁ। ଲୋକ ପ୍ରତିନିଧିଙ୍କଠାରୁ ଶିକ୍ଷା ବିଭାଗ ଓ ପ୍ରଶାସନ ନଜରକୁ ଆଣିଛନ୍ତି ଅଭିଭାବକ। 220 ପିଲା ଦୁଇ ଶିକ୍ଷକରେ ଚାଲିଛି ବିଦ୍ୟାଳୟ। ପ୍ରାଥମିକ ଶିକ୍ଷକଙ୍କ ହାତରେ ହାଇସ୍କୁଲ ଶିକ୍ଷା ବିଷୟରେ ଏହା ଥିଲା ଫୁଲ୍ ଡିଟେଲ୍ସ। ଯଦି ଆପଣ ଏହି ଭିଡ଼ିଓରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। Thank you.